ଜୟ ମହାକାଳ, ଜୟ ମା ଭବାନୀ, ଜୟ ଜଗନ୍ନାଥ। ନିଜ ଉପରେ ଦୁଃଖ ପଡ଼ିଲେ ଆପଣ ଭାଙ୍ଗି ପଡ଼ନ୍ତି। ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକି ନା ଭଙ୍ଗା ଘରେ ଆପଣ ଘର ଯଦି ଭାଙ୍ଗି ଯାଇଛି, ଲୋକ ରାତିରେ ଆସିକି ତାର କାଠ, ଇଟା ସବୁ ନେଇଯାଆନ୍ତି। କଥାଟା ବୁଝୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ଆପଣଙ୍କର ଯେତେବେଳେ ଖରାପ ସମୟ ଆସିବ, କେବେ ବି ନିଜ ବିଷୟରେ ଖରାପ ଭାବନ୍ତୁ ନାହିଁ କି ନିଜ ବିଷୟରେ କାହାକୁ ଖରାପ କୁହନ୍ତୁ ନାହିଁ। ସାଇଲେଣ୍ଟ ରୁହନ୍ତୁ, ଟିକେ ଧ୍ୟାନ କରନ୍ତୁ, ବ୍ରେଥ୍ ଟିକେ ନିଅନ୍ତୁ, ବସିକି ଧ୍ୟାନ କରିକି ମାଙ୍କୁ ସ୍ମରଣା କରନ୍ତୁ, ନିଜର ଇଷ୍ଟକୁ ସ୍ମରଣା କରନ୍ତୁ। ଅଟୋମେଟିକ୍ ମାତାରାନୀ ଆପଣଙ୍କୁ ଠିକ୍ ବାଟକୁ ନେଇଯିବେ। ଆଉ ଗୋଟେ କଥା ହେଉଛି, ଫେଲୁଅରରେ କାହାକୁ ଆଙ୍ଗୁଠି ଦେଖାନ୍ତୁ ନାହିଁ ଏବଂ ଆପଣଙ୍କର ସକ୍ସେସ୍ ଯେତେବେଳେ ଆସୁଛି, କାହାକୁ ଡିପେଣ୍ଡ ହୁଅନ୍ତୁ ନାହିଁ। କଥାଟା ବୁଝନ୍ତୁ। ଆଉ ଗୋଟେ କଥା, ଆପଣଙ୍କ ଦେହକୁ ସୁସ୍ଥ ରଖନ୍ତୁ। Health is wealth. ଦେହଟା ସବୁବେଳେ ସୁସ୍ଥ ଥିବା ଦରକାର। ଆମର ବଡ଼ ଶତ୍ରୁ ହେଲା ଦେହର ରୋଗ। ତେଣୁ ଦେହଟାକୁ ସୁସ୍ଥ ରଖନ୍ତୁ। ୟୋଗା, ପ୍ରାଣାୟାମ ନୀତିଦିନ କରନ୍ତୁ ଆପଣ। ଆଉ ସୁପାଚ୍ୟ ଖାଦ୍ୟ ଖାଆନ୍ତୁ, ଡାଇଜେଷ୍ଟିଭ ଖାଦ୍ୟ ଖାଆନ୍ତୁ। ଭୋକ ଲାଗିଲେ ଖାଆନ୍ତୁ ନା, ଭୋକ ନ ଲାଗିଲେ ଖାଆନ୍ତୁ ନାହିଁ। ଆଉ ରେଷ୍ଟ ନିଅନ୍ତୁ। Health is wealth. ଶେଷରେ ଆଉ ଗୋଟେ କଥା କହୁଛି, ଏ ବର୍ଷ ଯେହେତୁ ମଙ୍ଗଳଙ୍କ ବର୍ଷ, ଆଗ୍ରେସନ୍ ରହିବ, ରାଗ ରହିବ। ଯିଏ ରାଗି ଲୋକ, ତାକୁ ଆକ୍ଟିଭିଟିଜ୍ ବଢ଼େଇ ଦିଆହେବ, ଆଉ ଟିକେ ମଙ୍ଗଳ ଟିକେ ବଢ଼େଇ ଦେବେ। ତେଣୁ ରାଗକୁ କଣ୍ଟ୍ରୋଲ କରନ୍ତୁ, ସକ୍ସେସ୍ ହେବେ। ଜୟ ଜଗନ୍ନାଥ।